ଅନୁଗୋଳ ଜିଲ୍ଲାର କମଲେଶ ହୋଟେଲଠାରେ ଏକ ଜୁମ୍ବା ଡେମୋ କ୍ଲାସ୍ ଅର୍ଗାନାଇଜ୍ଡ ହେଇଥିଲା। ଏହି କ୍ଲାସ୍ରେ super cardio dance party, Zumba step, amazing ab, stretching, weight loss training class ମଧ୍ୟ ହୋଇଅଛି। ଏହି ଜୁମ୍ବା କ୍ଲାସ୍ଟି ବହୁତ ଏନର୍ଜେଟିକ୍ ହୋଇଥିବା ସହିତ ପାର୍ଟିସିପେଟ୍ ଏହାର ବହୁତ ଆନନ୍ଦ ଉଠାଇଥିଲେ। ଏହି ଓ 60ରୁ ଅଧିକ ପାର୍ଟିସିପେଟ୍ କରିଥିଲେ। ଏହି କ୍ଲାସ୍ରେ ମୁଖ୍ୟ ଟ୍ରେନର ଭାବେ ସରୋଜ ସାର୍ ଓ ଖୁସି ମ୍ୟାମ୍ ତାଙ୍କ ପୁରା ଟିମ୍ ଜୁମ୍ବା ଟ୍ରେନିଂ ଦେଇଥିଲେ। ଏହାକୁ ଅର୍ଗାନାଇଜ୍ଡ କରିଥିଲେ ପ୍ରଶାନ୍ତ ରାଉତ ସାର୍ ଓ ତାଙ୍କ ସାଥୀ ଆଶିଷ ମିଶ୍ର ସାର୍।
ମୋ ନାଁ ସେଲିନା ଦାସ।
ଆଶିଷ ମିଶ୍ର ସାର୍।
ଅନୁଗୁଳରୁ ମୁଁ।
କ'ଣ କହିବେ, ଆଜି ଏଇ ଗୋଟେ କାର୍ଯ୍ୟକ୍ରମ ହେଲା, ଆପଣଙ୍କୁ କେମିତି ଲାଗୁଛି ଏଇ କାର୍ଯ୍ୟକ୍ରମ?
ଫାଷ୍ଟ ତ ଆଜି ଡେମୋ କ୍ଲାସ୍ ହିଁ ଥିଲା। ଆଜି ଷ୍ଟାର୍ଟିଂ ଡେ ମୋର ଏଠି। ଷ୍ଟାର୍ଟିଂ ଡେରୁ ହିଁ ଏତେ ଏନର୍ଜି ଲେଭେଲ୍ ବଢ଼େଇ ଦେଲେ ସାର୍ ଆସିକି। ଗୋଟେ ପ୍ରଫେସନାଲ୍ ୱେରେ ବତେଇଲେ। ଫାଷ୍ଟ ତ ସବୁ ଜିନିଷ ବତେଇଲେ, କେମିତି କ'ଣ ହୁଏ, କେଉଁଠି କ'ଣ ହୁଏ। ତାପରେ ଷ୍ଟେପ୍ ଗୁଡ଼ାକ ବି ବହୁତ ବଢ଼ିଆ ଥିଲା। ଫାଷ୍ଟ ଡେ ଥିଲା, କିନ୍ତୁ ଫାଷ୍ଟ ଡେରେ ବହୁତ ହି ଏନ୍ଜୟ କଲୁ। ସମସ୍ତେ ମିଶିଗଲେ, ସାର୍ ବି ବହୁତ ଫ୍ରେଣ୍ଡଲି, ବହୁତ ହି ମଜା ଆସିଲା।
ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ ଜାଣିଲେ କେମିତି?
ଆମେ ସାର୍ଙ୍କ ଥ୍ରୋରେ ଲିଙ୍କରେ, ଆମେ ଲିଙ୍କରେ ତ ଥିଲୁ। ତାପରେ ପୋଷ୍ଟର ଆଉଟ୍ ହେଇଥିଲା, ପୋଷ୍ଟର ଆଉଟ୍ ଦେଖିଥିଲୁ। ତାପରେ ପ୍ରଶାନ୍ତ ଭାଇ ଆମର ଯିଏ, ସେ ଆମକୁ ସବୁ ଜଣେଇ ବି ଥିଲେ। ଆଣ୍ଡ ଜିମ୍ର ଯିଏ ଟ୍ରେନର୍ ଅଛନ୍ତି, ଯେ ମ୍ୟାମ୍ ବି ଅଛନ୍ତି ଏଠି, ମ୍ୟାମ୍ ବି ଅଛନ୍ତି, ମ୍ୟାମ୍ ବି ଆମକୁ ଜଣେଇଥିଲେ। ଆମେ ସେଇଥିରୁ ହିଁ ଜାଣିକି ସବୁ ଜଏନ୍ କରିଥିଲୁ।
ଆଜି ଏଇ ପ୍ରୋଗ୍ରାମରେ ଆପଣ ଅଂଶଗ୍ରହଣ କରି କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ହି ବଢ଼ିଆ, because of first day ମୁଁ ଯେତେ ବି ଜାଗା ଯାଇଛି, ମୁଁ ବହୁତ ଜାଗା ଯାଇଛି, ବଟ୍ ଏଠି ଫାଷ୍ଟ ଡେରେ ଏକ୍ସପିରିଏନ୍ସ ମୋର ବହୁତ ହି ବଢ଼ିଆ ଥିଲା, ଗୋଟେ ରିମେମ୍ବରେବଲ୍ ଥିଲା। ବୋଧହୁଏ ମୁଁ କେବେ ଏଇ ଡେମୋ କ୍ଲାସ୍କୁ ଭୁଲି ପାରିବି। ବହୁତ ବଢ଼ିଆ ଥିଲା।
ଆଗକୁ ସୁଇମିଂ ପୁଲର ବ୍ୟବସ୍ଥା ଅଛି, କ'ଣ କହିବେ ତା ବିଷୟରେ?
ଅଛି ଯେହେତୁ ତ ନିହାତି ଭାବରେ ବହୁତ ହି ଭଲ ହେବ, କାହିଁକିନା ଡେମୋ କ୍ଲାସ୍ରେ ଯଦି ଏତେ ଭଲ ହେଇଛି, ଆକ୍ୱା ଜୁମ୍ବା ତ ବହୁତ ହି ବଢ଼ିଆ ହେବ। ନିହାତି ଭାବରେ ଆମେ ଜଏନ୍ କରିବୁ, ଆମେ ହେଲ୍ପ ବି କରିବୁ ସବୁକୁ ଏକାଠି କରିକି ଆମେ ଜୁମ୍ବା କ୍ଲାସେସ୍ କରିବା ପାଇଁ।
ନାଁ ହେଉଛି ଆଶିଷ କୁମାର ମିଶ୍ର। ମୁଁ ହେଉଛି ଫିଟନେସ୍ ଫର୍ ଅଲ୍ର ଓନର୍।
କ'ଣ କହିବେ ସାର୍, ଆଜି ଗୋଟେ କାର୍ଯ୍ୟକ୍ରମ ହେଲା, କେତେ ଲୋକ ଆସିଥିଲେ, ପାର୍ଟିସିପେଟ୍ କଲେ, କ'ଣ କହିବେ?
ପାର୍ଟିସିପେଣ୍ଟ ତ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ଯେଉଁଟାକି ବହୁତ ଏନର୍ଜେଟିକ୍ ବି ଥିଲା। ଆଉ 50+ ଥିଲେ ଆମର ଏଠି ମେମ୍ବର ଏବେ। ଆଉ ଆମର ଓଭରାଲି ମେମ୍ବର ତ 200+ ଅଛନ୍ତି। ଯେହେତୁ ଆଜି ସଣ୍ଡେ, ଟିକେ କମ୍ ଲୋକ ଆସିଛନ୍ତି, ଟିକେ ଏନଗେଜ୍ ହେଇଗଲେ ଅଲଗା କାମରେ।
ଏଇ ଯେଉଁ କାର୍ଯ୍ୟକ୍ରମଟି ଜିମ୍ବା କଲେ ଆପଣ, ଏଇଟା କରିବା ଦ୍ୱାରା କ'ଣ ଲୋକମାନଙ୍କୁ ସୁଫଳ କ'ଣ ମିଳିବ?
ଏଗୁଡ଼ା କଲେ ଆପଣଙ୍କର ଯେଉଁ ଆଜିକାଲିକା ଯେଉଁ ବାହାରୁଛି ଶାରୀରିକ ରୋଗ ଗୁଡ଼ା, ତା ଦେହରୁ ଆପଣଙ୍କୁ ମୁକ୍ତ ମିଳିବ ହେବେ ଆପଣମାନେ। ଯେଉଁ ଡାଇବେଟିସ୍ ହେଉଛି ଆମର, PCOD, thyroid, ଏସବୁ ବେମାରରୁ ଆପଣ ଏକ୍ସରସାଇଜ କଲେ ଆପଣଙ୍କର ଦେହଟା ଠିକ୍ ରହିବ।
ଆଗକୁ ଆଉ କ'ଣ ପଦକ୍ଷେପ ନେବେ ଏଇ କାର୍ଯ୍ୟକ୍ରମ ବିଷୟରେ?
ଆଗକୁ ଆମର ଆକ୍ୱା ଜୁମ୍ବା ବଗେରା ବି କରିବାର ଅଛି, ଯେଉଁଟାକି ଅନୁଗୁଳରେ ଏପର୍ଯ୍ୟନ୍ତ ହେଇନି। ତ ଆମର ପ୍ଲାନ୍ ଅଛି ଆକ୍ୱା ଜୁମ୍ବା ବି କରିବା ପାଇଁ। ଫିଟନେସ୍ ଉପରେ ଆମର ଦେଖନ୍ତୁ, ଏବେ ଆଜି ଆମର କହିବା କଥା ଏଇଆ, ସମସ୍ତେ ଆଜିକାଲି ଦୁନିଆରେ ଯେମିତି ରୋଗ ବେମାରୀ ବଢ଼ିଗଲାଣି, ସମସ୍ତେ କିଛି ନା କିଛି ୱାର୍କଆଉଟ୍ କରିବା ନିହାତି ଜରୁରୀ। ଏହା ନୁହଁ କି ଆମ ଜିମ୍କୁ ଆସନ୍ତୁ, ନିଜର ପାଖରେ ଯେଉଁ ବି ଜିମ୍ ଅଛି ଜଏନ୍ କରନ୍ତୁ ଆଉ ଏକ୍ସରସାଇଜ କରନ୍ତୁ ଆଉ ନିରୋଗ ରୁହନ୍ତୁ ଆଉ ନ୍ୟାଚୁରାଲି ଟ୍ରାଏ କରନ୍ତୁ କରିବା ପାଇଁ। ଆଜିକାଲି ବହୁତ ଷ୍ଟେରୋଇଡ଼ ବଗେରା ସବୁ ମାନେ ବାକି ଜିମ୍ ଗୁଡ଼ାକରେ କହିଦେଉଛନ୍ତି କି ଷ୍ଟେରୋଇଡ଼ ନିଅନ୍ତୁ, ଜଲ୍ଦି ଠିକ୍ ହେଇଯିବ, ବଟ୍ ଆପଣଙ୍କ ଇଣ୍ଟରନାଲି ଆହୁରି ବେଶୀ ଖରାପ ହେଇଯାଏ ସବୁ ଜିନିଷ। ତେଣୁ ଯେତିକି ନ୍ୟାଚୁରାଲି ଯିବେ ସେତିକି ବେଟର୍। ଆଉ ନ୍ୟାଚୁରାଲି ସବୁ କିଛି ପସିବଲ୍ ହେବ, ଟିକେ ଟାଇମ୍ ଲାଗିବ, ଟିକେ ଧୈର୍ଯ୍ୟର ସହିତ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ରେ ହିଁ ଭଲ ରେଜଲ୍ଟ ମିଳିବ। ଆଉ ଆମର ଏଇଠି ନ୍ୟାଚୁରାଲ ଭାଇ ଆମର ଅନୁଗୁଳ କ୍ଲାସିକ୍ରେ ଜଏନ୍ କରିଥିଲେ, ୱିନର୍ ହେଇଥିଲେ, ଫାଷ୍ଟ ୱିନର୍, ତ ସେ ନ୍ୟାଚୁରାଲ ଅଛନ୍ତି।
ଋତୁସ୍ନିଗ୍ଧା ନାୟକ।
ଏଠି ଆଜି ଯେଉଁ ଜୁମ୍ବା ବୋଲି ଗୋଟେ କାର୍ଯ୍ୟକ୍ରମ ହେଲା, ଆପଣ ଏଥିରେ ପାର୍ଟିସିପେଟ୍ କଲେ?
ହଁ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ହି ଭଲ ଲାଗିଲା, ବହୁତ ଏନର୍ଜେଟିକ୍ ଥିଲା।
ଆପଣଙ୍କୁ ଲାଗୁଛି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଆପଣ ଏଇ ସବୁ କରିବା ଦ୍ୱାରା କ'ଣ ଆପଣଙ୍କୁ ଫିଲ୍ ହେଲା?
ଆମ ବଡି ବହୁତ ହି ଫିଟ୍ ଲାଗୁଛି, ଏନର୍ଜେଟିକ୍ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି।
ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ ଜାଣିଲେ କେମିତି?
ଆକ୍ଚୁଆଲି ମୁଁ ଗୋଟେ ଆଡ଼ଭର୍ଟାଇଜ୍ ଦେଖିଲି, ତ ସେଇଥିରୁ ହିଁ ଦେଖିକି ମୁଁ ଆଉ ମୋ ଫ୍ରେଣ୍ଡ ଆସିଲୁ।
ଆପଣ ୟା ବାବଦରେ ଆଗକୁ ଆହୁରି କାହାକୁ କହିବେ ଏ ବିଷୟରେ ଆସିକି କରିବା ପାଇଁ ଜୁମ୍ବା ବୋଲି?
ସାର୍ଙ୍କର ଆକ୍ଚୁଆଲି ଯେଉଁ ପାୱାର ଏଇଟା ସେଇଟା ଟିକେ ଏକ୍ସଟ୍ରା ଅଛି, ତ ବହୁତ ଭଲ ଲାଗିଲା। ଗୋଟେ ଭାବୁଛି ଆଉ ଆସିକି ଭଲ ହେବ।
ଅନ୍ୟମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ହଁ, ଯଦି ମୋ ଫ୍ରେଣ୍ଡସ୍ ମାନେ କିଏ ପଚାରିଲେ ତ ନିଶ୍ଚିତ କହିବି ସାର୍ଙ୍କ କଥା।